କିଏ 20 ଟଙ୍କା, କିଏ 50 ଟଙ୍କା, ଏ 500 ଟଙ୍କା ସବୁ ଆଣିକି ରଖିଥିଲି। ମୁଁ ଗରିବ ଲୋକ, ଦେଇଥିଲେ ଲୋକମାନେ, ପଡ଼ିକି ଲୋକ ଦେଇଥିଲେ, ସବୁ ପଡ଼ିକିରି ଯାଇଛି। କେତେ କଷ୍ଟରେ ପଇସା, ମୂଲ ପଇସା ବି କିଛି ରଖିଥିଲି, ସିଏ ସବୁ ଯାଇଛି, କିଛି ନାହିଁ ଆଉ। ବିବି। ଗାଁ ଜୟବଡ଼।
କ'ଣ ହେଇଥିଲା ଆଜି ଯୋଉ?
ଏ ଲାଇନ୍ ଦେହରେ ପଡ଼ିଗଲା ସବୁ। ମୁଁ ଥେଲିନି, କାମ କରିବାକୁ ଯାଇଥିଲି। ମୁଁ ଗରିବ ଲୋକ, ଖଟିକିରି ଖାଏ, ମୋତେ କିଏ ଦେଉନାହାନ୍ତି। ମୋର ଗୋଟେ 11 ବର୍ଷ ହେଲାଣି ସେ ମରିଯାଇଥିଲେ। ମୁଁ ଏଠି ଭଡ଼ା ଦେଇକି ରହିଥିଲି। ମୋର ଗୋଟେ କାନର, ଗୋଟେ ମୁଦି, ଗୋଟେ ନାକ ଫୁଲା, ଦୁଇ ତିନିଟା ରୂପର ସବୁ ଜିନିଷ ସବୁ ପଡ଼ିଗଲା। ଘର ଫର ସବୁ ଲାଇନ୍ କରେଣ୍ଟ ଦେହରେ। ଗୋଟେ ଚାଉଳ ପତ୍ର ଜିନିଷ, ଖଟ, ଟିଭି, ଫ୍ୟାନ୍ ସବୁ ଯାଇଛି, ଜିନିଷ ପତ୍ର ସବୁ।
ଆଉ ପଇସା ଯୋଉ ରଖିଥିଲେ?
ପଇସା ଗରିବ ଲୋକ ପାଇଁ ଆଜି ଓଷା ମାସ ଆମର ଚାଲିଛି। ଏ ମାସଟା ମୋତେ ସମସ୍ତେ ଦେଇଥିଲେ 40,000 ପାଖାପାଖି। ମୁଁ ରଖିଥିଲି। ମୁଁ କହିଲି ବ୍ୟାଙ୍କରେ ନେଇକି ରଖିଦେବି। ମୁଁ କାମ କରିବାକୁ ପଳେଇଛି। ମୁଁ କହିଲି ରବିବାର ଶନିବାର ପଳେଇଗଲେ ରଖିପାରିଲିନି। ମୁଁ କହିଲି ସୋମବାର ମଙ୍ଗଳବାରକୁ ବ୍ୟାଙ୍କରେ ରଖିଦେବି। ସିଏ ବି ସବୁ ପଡ଼ିକିରି ଗଲା। ସୁଭଦ୍ରା ଯୋଜନା ପଇସା ବି ଆଣିକି ରଖିଥିଲି, ସିଏ ବି ପଡ଼ିଗଲା। ମୋର ବାକ୍ସ ପେଟି ସବୁ ଯାଇଛି, ଆଉ କିଛି ନାହିଁ।
ଆପଣ କୋଉ କାମ କରନ୍ତି? ଆପଣ ମୂଲ ନା?
ମୂଲ ନାଗିଦେଲି। ଏ ସକଟ ବି ମୂଲ ନାଗିକିରି ଖାଉଛି। ମୋତେ କିଏ ଅଛନ୍ତି ଦଉଛନ୍ତି?
ଆଉ ପ୍ରଶାସନ ଲୋକ କିଏ ଆସିଥିଲେ?
ହଁ, ପୁଲିସ ସବୁ ଗାଡ଼ି, ଭ୍ୟାନ୍ ଗାଡ଼ି ଆସିଥିଲା, ନିଆଁ ବୁଝେ ନିଭେଇଲେ, ସବୁ କଲେ।
ନିଭେଇଲା ପରେ କିଏ ଆସିଥିଲେ?
ନାଇଁ, ଆଉ ନା, ସେ କିଛି କେମାନେ ଆସିନାହାନ୍ତି।
କିଏ ଆସିନାହାନ୍ତି? ନିଆଁ କେମିତି ଲାଗିଲା?
ତାଙ୍କରି କରେଣ୍ଟ ସବୁ ଘରେ ଯୋଡ଼ା ହେଇକିରି ଅଛି। କୋଉଥରେ ନାଗିଲା କ'ଣ ମୁଁ କେମିତି କହିବି? ମୁଁ ତ ତାଲା ପକେଇକିରି କାମ କରିବାକୁ ଚାଲି ଯାଇଥିଲି। ଆସିଯାଉଛି ମୋର ନିଭଉଛନ୍ତି, କିଛି ପାଇପାରୁନି। ମିଳିବ ଆଉ କ'ଣ? ଏସବୁ ଜିନିଷପତ୍ର ମୋତେ ଦେବେ। ମୁଁ ଗରିବ ଲୋକ, କୋଉଠି ଆଣିବି? ମୋର ଘର ଦ୍ୱାର ବି କିଛି ନାହିଁ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।